ବିଷୟର ନାମ ଏକଲବ୍ୟ ଉପାଖ୍ୟାନ। ଲେଖକ ସାରଳା ଦାସ। ଏଥୁ ଅନନ୍ତରେ ଦ୍ରୋଣେ ଶିଷ୍ୟମାନଙ୍କ ହକାରି, ବାବୁ ତୁମ୍ଭେ ଯାଅସି ମୃଗୟା ବିନୋଦ କରି। ଅଶ୍ୱତ୍ଥାମାକୁ ପ୍ରସବି କୃପି ନାଶ ଗଲା, ତାହାର ପ୍ରାଣ ତ୍ୟାଗ ତେଜ ଦିବସ ପ୍ରବେଶ ହୋଇଲା। ଗଣ୍ଡା ଗୋଟିଏ ବାବୁ ମାରି ଆଣ ଯାଇ ବନୁ, ଗୁରୁଙ୍କର ବଚନେ ଚଳନ୍ତି ସର୍ବତନୁ। ପଶ୍ଚିମେ ଭୀମ ଅର୍ଜୁନ ଦକ୍ଷିଣେ ବୀର କର୍ଣ୍ଣ, ସତେ ସୋଦର ଘେନି ଉତ୍ତରକୁ ଚଳଇ ଦୁର୍ଯ୍ୟୋଧନ। ଭ୍ରମନ୍ତି କୁମାର ଦେଖନ୍ତି ମୃଗାଦି, କ୍ଷୁଦ୍ରେ ନ ଛାଡ଼ନ୍ତି ଯେ ଗଣ୍ଡା ଜୀବ ଲୋଡ଼ି। ଦକ୍ଷିଣେ କର୍ଣ୍ଣ ଲୋଡ଼ି ନ ପାଇଲା ଗଣ୍ଡା ଜୀବ, ମୃଗେ ଭାରେକ ଘେନି ଦର୍ଶନ କଲା ଗୁରୁଙ୍କୁ ରାଧେବ। ପଶ୍ଚିମ କୋଶଳେ ଗଲେ ଭୀମସେନ ଅର୍ଜୁନ, ଗଣ୍ଡା ଦୁଇ ଗୋଟା ଘେନି ଗୁରୁଙ୍କୁ ଦର୍ଶନ କଲେକ ପଞ୍ଚୁଦିନ। ଉତ୍ତରକୁ ଗଲେ ଯେ ଦୁର୍ଯ୍ୟୋଧନ ସତେ ଭ୍ରାତ, ଖେଦନ୍ତି ବନଗହନେ ଯେ ଅନେକ ପର୍ବତ। ଲୋଡ଼ନ୍ତି ଗହନ ଅଟବ୍ୟା ପୂର୍ଣ୍ଣଗଣ୍ଡା, ଖେଦନ୍ତି ବନସ୍ତରେ ବିହରନ୍ତି ଦୁର୍ଦଣ୍ଡା। ମଣିନାଗ ବୋଲି ଏକଇ ପର୍ବତ ଗୋଟିଏ, ତହିଁର ତଳେ ଅଛି ଜଳଘାଟ ଗୋଟାଏ। ସେ ପାଣି ଘାତ ଜଗି ଅଛନ୍ତି ଅନୁସରି, ତହିଁକି ନିକଟ ରାଜା ଜାରା ବେଣ୍ଟକାର ପୁରୀ। ସେ ଜାରା ଶବର ଭାରିଜା ଶିରିଆ ନାମେ ବାଳୀ, ସ୍ୱାମୀକି ବୋଇଲା ଦୃଷ୍ଟି ଦେଇଥାଅ ଯେ ପଲ୍ଲୀ। ସ୍ନାନ କରି ମୁଁ ଆଣଇ ଜଳ ଘଟି ଗୋଟିଏ, ଦ୍ୱାରକୁ ତଳଏ କରିଥାଅ ମୋର ଆସିବାର ଯାଏ। ସ୍ୱାମୀକି ସମ୍ବୋଧି ଚଳଇ ଶବର ତରୁଣୀ, ସରୋବରେ ପଶି ଘଟେ ପୂରଇଲା ପାଣି। ଘଟ ଥିରେ ଥୋଇ ସାରିଲା ସ୍ନାନ, କଳେ ଆସି କଲା ପତ୍ର ପରିହରଣ। ମଥାରେ ବସାଇଲା ପାଣି ଘଟ ଗୋଟି, ସିଂହ ଠାଣି ଜାଣି ସେ ଆସଇ ଲେଉଟି। ଦୂରେ ଥାଇ ଦେଖିଲା ତାକୁ ଦୁଃଶାସନ ମୂଢ଼େ, ଆକ୍ରେସି ବେନି ଲୁଜେ ତାକୁ ଧଇଲାକ ଗାଢ଼େ। ଦେଖି ସେ ଶିରିଆ ଯେ ଚାହଁଇ ଲେଉଟି, ତ୍ରିଭୁବନେ ସୁନ୍ଦର ବାଳୁତ ଏକାହାର ପୁତ୍ର ଗୋଟି। ଶବରଣୀ ଦେଖନ୍ତେ ସେ ଧାଇଁଲେ ସର୍ବଦୁଷ୍ଟେ, ବେଢ଼ିଣ ଶବରଣୀ ହରି ଲୋଡ଼ିଲେ ପାପିଷ୍ଠେ। ଭୋନାଥ ରଖ ବୋଲି ଉଚ୍ଚେ ଦିଲା ଡାକେ, ଭୂସ୍ୱାମୀ ବଳାତ୍କାର କରନ୍ତି ତାହାର ଦୁଷ୍ଟଲୋକେ। ଉଚ୍ଚସ୍ୱରେ ଯହୁଁ ଶୁଭିଲା ଭାରିଜା ରୋଦନ ବାଣୀ, ଆଖଡ଼ାରେ ଥାଇ ତାହା ଜାର ଶବର ଶୁଣି। ହସ୍ତରେ ଧନୁଶର ଘେନି ବାହାର କିରାତ, ଧାଇଁଣ ପ୍ରବେଶ ହୋଇଲା ଯାଇ କୁରୁବୀରଙ୍କ ସଙ୍ଗତ। ମହାବିକଟାଳ ସ୍ୱରୂପ ସେ ଭୈରବ ମୂରତି, ହାକ ଦିଅଇ କିରାତ ଯେ ତୁମ୍ଭେ କାହାର ହୋ କତି। ଶୁଣିଣ ପ୍ରଚଣ୍ଡ ମୂରତି ଦୁଃଶାସନ ମହାବୀରା, ପ୍ରତିଜ୍ଞା କରି ବୋଇଲା ମରିବୁରେ ଶବରା। ବନଚର ଲୋକ ହୋଇ କିମ୍ପା ତୋହର ଏମନ୍ତ ଘରଣୀ, ରାଜାଙ୍କର ଅଭିଷେକସୁ ସେ ଯୋଗାଇ ପାଟରାଣୀ। ଆମ୍ଭେ ସୋମବଂଶୀ ପୃଥିବୀ ଅଧିପତି, ଏହାର ନିମନ୍ତେ ତୁରେ ହୋଇବୁ ପ୍ରାଣେ କ୍ଷତି। ଦୁର୍ଭାର ବଚନ ଶୁଣି ସେ ଜାରା ବେଣ୍ଟକାର, ଧନୁରେ ବସାଇଲା ଅକ୍ରେଣୀର ଶର। ଭୂମିକି ଗୋଟିଏ ବିନ୍ଧିଲା ଗୁରୁଙ୍କ ନାମ ଧରି, ମଥାରେ ମୁତିକା ଘେନିଲା ଦ୍ରୋଣ ଗୁରୁଙ୍କ ସୁମରି। ଏକ ଉତ୍ତର ସତେ ଯେ ଅଟନ୍ତି କୁରୁବୀରେ, ଜଣେ ଜଣକେ ପୁରଇଲା ଶତେ ଶତେ ଶରେ। ଅବିକ୍ଷଣେ ବାଣ ଯହୁଁ ବିନ୍ଧିଲା ମହାମନ୍ତ୍ରେ, ଜଣେକେ ଶତେ ଶତେ ଶର ପଡ଼ିଲା ହୃଦଗତେ। ତ୍ରିପଣ୍ଡ ଗଳିତ ଯେ ଶରୀରେ ଅସ୍ତ୍ର ଭେଦି, ପଡ଼ିଲେ କୁରୁବୀରେ ରୁଧିର ବହଇ ନଦୀ। ଭାରିଜାକୁ ଘେନିଣ ଚଳଇ ବୀର ଜାରା, ଆପଣା ପଲ୍ଲୀରେ ପ୍ରବେଶ ଶବରା। ଦ୍ରୋଣେ ବାଟ ଚାହାନ୍ତି ଦୁର୍ଯ୍ୟୋଧନ ତ ନଇଲା, ପଥ ନିରୂପନ୍ତେ ଦ୍ୱାଦଶ ଦିବସ ହୋଇଲା। ସଙ୍ଗରେ ଘେନିଲେ ଗୁରୁ କର୍ଣ୍ଣ ଭୀମ କିରୀଟି, ବାଟ ଅନୁସରି ହାଦେ ଆସନ୍ତି ପାଛୋଟି। ପ୍ରବେଶ ହୋଇଲେ ଯାଇ ସରୋବର କୂଳ, ଦେଖିଲେ ପଡ଼ିଛନ୍ତି କୁରୁବୀର ସକଳ।
ଯେସନେକ ବୃକ୍ଷେ ଲୋଟନ୍ତି ମହାବାତ କାଳେ, ତେସନେ ଦିଶନ୍ତି ଯେ କୁରୁବୀର ସକଳେ। ହୃଦେ ନାରାଜ ପଡ଼ି ପିଠି କତିକି ଫୁଟି, ମହାପ୍ରତାପ ବୀରେ ଭୂମିରେ ଛନ୍ତି ଲୋଟି। ଭୀମସେନ ଧାଇଁ ଯାଇ ଦେଖିଲାକ ଦୂରୁ, ସମସ୍ତେ ଶରଘାତେ ପଡ଼ିଛନ୍ତି ହେ ଗୁରୁ। ଭରଦ୍ୱାଜଙ୍କର ନନ୍ଦନ ଦେଖି ବିଚାରିଲେ, ଏ ତ ଆମ୍ଭର ବିଦ୍ୟା ବୋଲି ଅର୍ଜୁନକୁ ପଚାରିଲେ। ଦେଖନି ଏ ବନସ୍ତରେ କେ ଅଛଇ ଫାଲ୍ଗୁଣୀ, ପରଶୁରାମଙ୍କର ବିଦ୍ୟା କେ ଆନ ଅଛଇ ଘେନି। ଆନକୁ ଗୋଚର ନୋହଇ ଯେ ବିଦ୍ୟା, ମାନବେ ଗୋଚର କାହିଁ ଏତେକ ପ୍ରସିଦ୍ଧା। ଗୁରୁଙ୍କର ବଚନେ ଲୋଡ଼ଇ ସବ୍ୟସାଚୀ, ଦେଖିଲା ଗହନ ବନେ ଶବର ପଲ୍ଲୀ ଏକ ଅଛି। କିରାତ ଆଖଣ୍ଡାରେ ପଟାଏ ବିନ୍ଧଇ ବାଣ, ଅର୍ଜୁନକୁ ଦେଖି ବାହାର ତତ୍କ୍ଷଣ। ହସ୍ତେ ଧାମଣା କାଠର ଧନୁ କଣ୍ଟା ବାଏଁଶର ଗୁଣ, କଟି ମେଖଳେ କୋଠାର ଫିରିକି ନାରାୟଣ ଦ୍ରୋଣ। ଗଦ ଗଦ ବାକ୍ୟେ କିସ କିସ ବୋଲି, ଅର୍ଜୁନ ଉପରକୁ ସେ ଆସୁଅଛି ପେଲି। ଡାକ ଦିଅଇ ଜାରା ତୁରେ କାହାର କତି ଅଟୁ, ମୁହିଁ ବନଚର ମୋହର ଆଶ୍ରମେ କିନା ଭେଟୁ। ଆସ୍ୟ ଥାଉଁ ଥାଉଁ କିନା ଭରସୁ ଅଛୁ ମରଣକୁ, ମାରିଣ ପନ୍ଥାଇ କିବଳି ଦେବି ମୁଁ ତୁକୁ। ଅର୍ଜୁନ ବୋଇଲା ଆରେ ଶୁଣସି କିରାତ, ଏ ମୋହର ଭାଇ ମାନନ୍ତ କେ କଲା ଶରାଘାତ। ଅର୍ଜୁନ ବଚନ ଶୁଣି ଜାରା ଶବର ଏ କୋପେ, ଧନୁରେ ନାରାଜ ପୂରଇଲା ଗୁରୁ ତାପେ। ଆକର୍ଷିଣ ଶର ଛାଡ଼ନ୍ତେ ଦେଖିଲା ଫାଲ୍ଗୁଣୀ, ଶବରକୁ ମାଇଲା ଯେ ଦିବ୍ୟ ଶସ୍ତ୍ର ଘେନି। ଶରେ ଶର ପଡ଼ି ତାଳ ହେଉଣ ଅଛନ୍ତି, ଭାଜିଣ ସମସ୍ତ ସହସ୍ର ଚୂର ହୋଇଯାନ୍ତି। ସତେ ନାରାଜ ଚାପେ ପୂରଇଲା ଜାରା, ଅର୍ଜୁନ ଉପରକୁ ବିନ୍ଧିଲା ସେ କୋପେ ମହାବୀରା। ଶତେକ ନାରାଜ କୋପେ ପେଶିଲା ଅର୍ଜୁନ, ଛେଦି ପକାଇଲା ସେ ସମସ୍ତ ଶରମାନ। କିରାତ ଅର୍ଜୁନ ସେ ହୁଅନ୍ତେ ଅନ୍ୟାନ୍ୟି, ସହସ୍ର ବିଘାତେଣ ଯେ କମ୍ପିଲା ମେଦିନୀ। କଷୁଣୀ ଟଙ୍କାର ଶୁଭିଲା ଗୁଣ ଘୋଷ, ତିନି ଭୁବନକ ଲାଗିଲା ବଡ଼ ତ୍ରାସ। ଦ୍ରୋଣେ ଶୁଣିଲେ ଯହୁଁ ସହସ୍ରମାନଙ୍କର ବାଣୀ, କର୍ଣ୍ଣ ଭୀମ ଘେନି ଗୁରୁ ଧାଇଁଲେ ବେଗ ପୁଣି। ଗୁରୁ ଦେଖିଲେ ଅର୍ଜୁନ କିରାତର ସମର, ଜାରା ଅର୍ଜୁନକୁ ପୂରଇ ଅଛି ଲକ୍ଷ ଶର। ଦ୍ରୋଣେ ଭେଟିଲେ ସମର କରନ୍ତେଣ ବେନି, କେହି କାହାକୁ ନ ଘୁଞ୍ଜନ୍ତି ଅନ୍ୟାନ୍ୟି। ଦ୍ରୋଣେ ଡାକ ଦିଅନ୍ତି ରହ ରହ ବାବୁ, ତାହାର ତହୁଁ ସାଧିଲୁ ଏ ବିଦ୍ୟାମାନ ସବୁ। କାହାର ଶିଷ୍ୟ ତୁ କେ ତୋହର ଗୁରୁ, କାହାର ବିଦ୍ୟା ସାଧୁ ତୁ ଏଡ଼େ ଯୁଦ୍ଧ କରୁ। କିରାତ ବୋଇଲା ତୁ ଶୁଣ ହୋ ବ୍ରାହ୍ମଣ, ମୋହର ବିଦ୍ୟାଗୁରୁ ଅଟନ୍ତି ହାଦେ ଦ୍ରୋଣ। ଗୁରୁ ସ୍ତମ୍ଭୀଭୂତ ହୋଇଲେ କିରାତ ବଚନେ, ଆମ୍ଭେ ସେ ଦ୍ରୋଣ ହୋ ବାବୁ ଅଟୁ ବିଦ୍ୟମାନେ। ବଦୟନ୍ତି ଦ୍ରୋଣେ କାହିଁ ଅଛନ୍ତି ତୋର ଗୁରୁ, ଆମ୍ଭକୁ ଦେଖାନ୍ତି ତୁ କାହାକୁ ସେବା କରୁ। ଆପଣା ଆଖଡ଼ା ଶାଳକୁ ସେ କଢ଼ାଇଣ ନେଲା, ମାଟିର ଦ୍ରୋଣକୁ ଯେ ନେଇଣ ଦେଖାଇଲା। ଏ ମୋହର ଗୁରୁ ଅଟଇ ଦ୍ରୋଣ ସିଧା, ଏହାକୁ ସେବିଣ ମୁଁ ଲଭିହିଁ ସର୍ବବିଦ୍ୟା। ଗୁରୁ ପୁଛା କଲେ ତୁ କେମନ୍ତେ ସାଧ କଲୁ, ଆଦୃଷ୍ଟି ସଶ୍ରୁତିରେ କେମନ୍ତେ ଏମାନ ପାଇଲୁ। ଏ ପୁତ୍ରମାନଙ୍କୁ ହୋ କି ଦୋଷେ ମାଇଲୁ, ଆମ୍ଭର ମନ୍ତ୍ରବଳେ ତୁହି ସେ ପାଇଲୁ। ବୋଲଇ କିରାତ ମୁଁ ଗଲଇଁ ବାରୁଣେ, ବୋଇଲି ବିଦ୍ୟା ମୋତେ ଶିଖାଅ ଗୁରୁ ଦ୍ରୋଣେ। ଯୁଧିଷ୍ଠିର ବୋଲି ଜଣେ ମୋତେ ଦୟା କଲା, ଦୁର୍ଯ୍ୟୋଧନ ବୋଲି ମୋତେ ତହୁଁ ବାହାର କରିଦେଲା। ଅପମାନ ପାଇ ମୁଁ ଯେ ବାହୁଡ଼ି ଆଇଲି, ବାରୁଣାବନ୍ତଠାରୁ ଏଠାକୁ ବୋଲି ବନସ୍ତ କାଟିଲି। ଆଖଡ଼ାରେ ଭିଆଇଲି ମୁଁ ପଲ୍ଲୀର ଦୁଆରେ, ମୃତ୍ତିକା ଦ୍ରୋଣ ଗୋଟି ମୁଁ ଥାପିଲି ସାଧିଲି ସମ୍ଭରେ। ଏହିଠାରେ ଥାଇ ଚାହାଁଇ ମୁଁ ବାରୁଣାବନ୍ତ ଆଖଡ଼ାକୁ, ଦୃଷ୍ଟିପାତ କରିଥାଇଁ ଦ୍ୱାଦଶ ଯୋଜନ ଯନ୍ତୁ। ଯେବଣ ପାଦ କରି କରନ୍ତି ଦ୍ରୋଣ ଗୁରୁ, ମୁଁ ଏଥେ ସାଧଇ ଯେ ସମସ୍ତ ଗତି କରୁ। ଶୁଣି ଦ୍ରୋଣ ଗୁରୁ ଯେ ପରମ ସାସନ୍ଦେ, ଜାରାକଇଁ ଆଣି ବସାଇଲେ ଆପଣା ସାନ୍ନିଧେ।
ଆମ୍ଭେ ସେ ଦ୍ରୋଣ ଗୁରୁ ଅଟୁ ଏ ସେ ଭୀମ ଅର୍ଜୁନ କର୍ଣ୍ଣ, ଯାହା ଶରଘାତ କଲୁ ସେହି ସେ ଦୁର୍ଯ୍ୟୋଧନ। ଏସନ ବଚନ ଶୁଣିଣ ବୀର ଜାରା, ଗୁରୁଙ୍କ ପାଦପଦ୍ମେ ପ୍ରଳମ୍ବ ମହାବୀରା। ଦ୍ରୋଣେ ବୋଇଲେ ତୁ ଆମ୍ଭର ବିଦ୍ୟାପୁତ୍ର ବାବୁ, ସେ ପୁତ୍ରମାନ ଯେ ମାଇଲୁ ଆମ୍ଭର ହିଁ ସବୁ। ବିଦ୍ୟା ପରୀକ୍ଷା ଏବେ ବାବୁ ଜାଣିମା ଯୁଗତେ, ପୁଣି ସେ ପୁତ୍ରମାନେ ଆମ୍ଭର ପ୍ରତନ୍ତି କେମନ୍ତେ। ଜାରା କହି ଘେନିଗଲେ ସେ ସଂଗ୍ରାମ ଭୂମିକି। କିରାତ ବୋଇଲା ଏହିକ୍ଷଣି ଗୁରୁ ହେ ଜିଆଇବି ସଭିଙ୍କି। ଧନୁରେ ବସାଇ ଜୀବନ୍ୟାସ ଶର କଲା ବୃଷ୍ଟି, ମୋହ ତେଜି ଉଠିଲେ ସେ ସକଳ ଧୃତରାଷ୍ଟ୍ରୀ। ଦ୍ରୋଣଙ୍କର ପାଦପଦ୍ମେ ହୋଇଲେ ପରିଣାମୀ, ଶବର ଶରଘାତେ ପ୍ରାଣତ୍ୟାଗ ହୋଇଲୁ ଆମ୍ଭେ ସ୍ୱାମୀ। ତୋହର ପରାଏ ଗୁରୁ ସେବି ଆମ୍ଭେ ବିଦ୍ୟମାନ ସାଧିଲୁ, କିରାତ ମାତ୍ରକ ସମୟେ ଆମ୍ଭେ କ୍ଷୟ ଗଲୁ। ପରଶୁରାମଙ୍କର ବିଦ୍ୟାକୁ ଆମ୍ଭର ଗୁରୁ ଦ୍ରୋଣ, ଅଭାବେ ଶିଖାଇଲ କିଛି ନୋହିଲା କାରଣ। ଧିକ ହୋଇ ଆମ୍ଭର ଜୀବନ ଆମ୍ଭର ଛାତ୍ରୀ ବୃକ୍ଷେ କିସ କାର୍ଯ୍ୟ, କେଶନେ ଜନମୁଖ ଚାହିଁବୁ ହୋଇଣ ନିର୍ଲଜ୍ଜ। ଦ୍ରୋଣେ ବୋଇଲେ ତୁମ୍ଭେ ନ ଭାବ କିଛି ଚିତ୍ତ, ଆମ୍ଭର ବିଦ୍ୟାପୁତ୍ର ଏ ଅଟଇ କିରାତ। ଏକଇ ବିଦ୍ୟାଏ ଧ୍ୱଂସି ହୋଇଲ ଭ୍ରାତ ବେନି, ଘରେ ଘରେ ଏକ ସୋଦରେ ହୋଇଲେ ଅନ୍ୟାନ୍ୟ। ଏଥକୁ ଅଭିମାନ ହୋ କରି ତନ ଯୋଗାଇ, ଆମ୍ଭର ବିଦ୍ୟାପୁତ୍ର ଅଟଇ ଜାଣ ଏଇ। ଗଣ୍ଡା ଘେନି ଗଲାଏ ପଥରେ ଆଖଡ଼ାକୁ, ତୁମ୍ଭେ ଅପମାନ କରି ଯେ ବାହାର କରିଦିଲ ଏହାକୁ। ଦ୍ରୋଣଙ୍କର ବଚନେ ଦୁର୍ଯ୍ୟୋଧନ ହୋଇଲା ପରମ ଶାସ୍ତି। ଦ୍ରୋଣେ ବୋଇଲେ ଜାରାରେ ତୁ ଏ ବନେ ଥାନ୍ତା ନିଭ୍ରାନ୍ତି। ଆମ୍ଭେ ପାଉଥାଉଁ ହସ୍ତିନା ଭୁବନକୁ, ବାରୁଣାବନ୍ତକୁ ଭାଙ୍ଗି ଦେଇଣ ଆଖଡ଼ାକୁ। ଆମ୍ଭର ବୋଲେ ତୋତେ ସମସ୍ତ ପାପର ହଉ, ତୋତେ ତ ସମରେ ଜିଣନ୍ତା କେହି ନୋହୁ ଆଉ। ଉଷତ ହୋଇ ପଡ଼ିଲା କିରାତ ଗୁରୁଙ୍କ ଚରଣେ, ଦକ୍ଷିଣା ମାଗ ହୋ ମୁକୁ ଗୁରୁ ଦେବଇଁ ଏହିକ୍ଷଣେ। ଶୁଣିଣ ଦ୍ରୋଣ ଗୁରୁ ପରମ ସାନନ୍ଦ ଚିତ୍ତେ, ଗୁରୁ ଦକ୍ଷିଣା ଶିଷ୍ୟରେ ଲାଗଇ ଯୁଗତେ। ସତ୍ୟ କଲେ ତୋତେ ମାଗିବି ଦକ୍ଷିଣା, ଗୁରୁ ଯୁଗେ ଯୁଗେ କଥା ଥିବ ମୋହର କହଣା। ଜାରା ବୋଇଲା ସ୍ୱାମୀ ସତ୍ୟ କଲି ମୁହିଁ, ମୋହର ଶିରକମଳ ଲାଗିଲେ ହେଁ ଦେବଇଁ। ଗୁରୁ ବୋଇଲେ ତୁ ଯେବେ ସତ୍ୟ କଲୁ ରେ ବାବୁ, ଦକ୍ଷିଣ ହସ୍ତ ଜ୍ୟେଷ୍ଠ ଆଙ୍ଗୁଳି କାଟି ମୋତେ ଦେବୁ। ଜ୍ୟେଷ୍ଠ ଆଙ୍ଗୁଳି ଗୋଟି ଧଇଲେ ଗୁରୁ ଟାଣି, ନାରାଜ ବିନ୍ଧନ୍ତେ ହସ୍ତେ ନଥିବଟି କଷୁଣି। ଚାରି ଅଙ୍ଗୁଳି ବିନ୍ଧୁବି ତୁ ଶର, ଏତେକ ଦିଲେ ଗୁରୁ ଦକ୍ଷିଣା ହୋଇଲା ଆମ୍ଭର। ଜାରା ବୋଇଲା ତୁର ହେ ଗୁରୁ ହେ ଯେବେ ଭୟ କଲ ମୁକୁ, ମୁକୁଇଁ କଳଙ୍କ କରି ଉଦ୍ଧରିଲ ଏମାନଙ୍କୁ। ଯେବଣ ଅଭିମାନ କଲେ ମୋତେ ବାରୁଣାବନ୍ତେ, ସେକଥା ଖଣ୍ଡକ ମୁଁ ଧରିଥିଲି ହୃଦଗତେ। ମୁହିଁ ସେ ନାଶ କରନ୍ତି ଦୁର୍ଯ୍ୟୋଧନର ବଂଶ, କୁରୁବଳମାନଙ୍କ ସମନ୍ତି କରନ୍ତି ଯେ ଧ୍ୱଂସ। ଜାଣି ତ ରକ୍ଷା କଲେ ଏମାନଙ୍କୁ ଗୁରୁ ହେ, ପରମ ମହାତ୍ମା ତୁ ସଞ୍ଚିଲୁ ସନ୍ଦେହେ। ଏତେ ବୋଲିଣ ଯେ ବୃଦ୍ଧା ଅଙ୍ଗୁଳି କାଟିଣ ସେ ଦିଲା, ତାହା ଦେଖି ଗୁରୁଙ୍କର ଚିତ୍ତ ହରଷ ହୋଇଲା। ଜାରାକୁ କଲ୍ୟାଣ କରି ରୁହାଇଲେ ନିଜ ଆଶ୍ରମେ, ପୁତ୍ରଙ୍କ ଘେନିଗଲେ ବାରୁଣାବନ୍ତ ଭୁବନେ। ବିଜେ କଲେ ମାହାତ୍ମ୍ୟ ହସ୍ତିନା ନଗରପୁରୀ, ନିଜ କର୍ମ ବିଧାନେ ଗଲା ପୁଣି ବରଷ ଚାରି।